ନବୀନ ନିବାସରେ ଭିଡ଼ ଜମାଇଛନ୍ତି ଟିକେଟ ଘୋଷଣା ହୋଇନଥିବା ଆସନର ଆଶାୟୀ ପ୍ରାର୍ଥୀ। ନିଜ ନିଜର ସମର୍ଥକଙ୍କୁ ନେଇ ନବୀନ ନିବାସ ପହଞ୍ଚିଛନ୍ତି ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ବର୍ତ୍ତମାନ ସୁଦ୍ଧା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଘୋଷଣା ହୋଇନଥିବା ବେଳେ ନବୀନ ନିବାସରେ ପହଞ୍ଚି କରିଛନ୍ତି ଟିକେଟ ଲବି। ଏସବୁ ଭିତରେ ଏଥର ବେଗୁନିଆରୁ କିଏ ବିଜେଡି ଟିକେଟ ପାଇବ ତାକୁ ନେଇ ଦେଖାଦେଇଛି ସସ୍ପେନ୍ସ। ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ। ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ସନ୍ତୋଷଙ୍କ ଟିକେଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଗତଥର ସନ୍ତୋଷ ବିଜେଡି ଟିକେଟରେ ନୀଳଗିରିରୁ ଲଢ଼ି ପରାସ୍ତ ହୋଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା 50 ଲକ୍ଷ ଟଙ୍କା ଲେଖେ ଯୋଉ ଦିଆଗଲା, ସିଏ ଗଲା ଗୋଟେ 5ଟି ଅଧ୍ୟକ୍ଷ ଭାବରେ ରହିକି ଯେତେବେଳେ ଭି.କେ. ପାଣ୍ଡିଆନ ମହୋଦୟ ଯାଇଥିଲେ, ସେତେବେଳେ ଯୋଉ ଗ୍ରିଭାନ୍ସରେ ଦରଖାସ୍ତ ଥିଲା, ସେ ଦରଖାସ୍ତ ସବୁ ମଧ୍ୟ କମ୍ପ୍ଲିଟ କରିଥିଲେ। ତା ସତ୍ତ୍ୱେ ଖୁବ କମ ଦିନ ତଳେ 4 କୋଟି 59 ଲକ୍ଷ ଟଙ୍କା ସିଏମଙ୍କର ସ୍ପେଶାଲ ଫଣ୍ଡ ମଧ୍ୟ ବେଗୁନିଆ ବୋଲଗଡ଼କୁ 40 କୋଟି ପଞ୍ଚାୟତକୁ ଦେଲେ। ସେଥିପାଇଁ ବେଗୁନିଆ ବୋଲଗଡ଼ର ଲୋକମାନେ ଆଜି 500 600 ଲୋକ ଦେଖୁଛନ୍ତି, ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ ଆସିଥିଲେ। କାରଣ ଲାଷ୍ଟ ସମୟରେ ଯୋଉ ପଇସାଟା ଦେଲେ ବହୁତ ବି କାମରେ ଆସିଲା, ଲୋକ ଉତ୍ସାହିତ ଅଛନ୍ତି। ସେଇଥିପାଇଁ ଆଜି ଲୋକମାନେ ଆସିଥିଲେ ଧନ୍ୟବାଦ ଦେବା। ଟିକଟର ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ତାଙ୍କୁ ବଧେଇ ଦେବା ପାଇଁ ଆସିଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ଫଣ୍ଡରୁ ବେଗୁନିଆ ବୋଲଗଡ଼କୁ ପାଖାପାଖି 5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏବେ କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେତେ ମନ୍ଦିର ମସଜିଦ ଗୁଡ଼ିକ ଅଛି ତାର ପୁନରୁଦ୍ଧାର ପାଇଁ। ଏଭଳି କେବେ ପରିସ୍ଥିତି ଉପୁଜି ନଥିଲା ବେଗୁନିଆ ବୋଲଗଡ଼ରେ। ତ ବେଗୁନିଆ ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ କୃତଜ୍ଞତା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। ପୁଣି ଯେତେବେଳେ 5ଟି ଅଧ୍ୟକ୍ଷ ଯାଇଥିଲେ ବେଗୁନିଆ ବୋଲଗଡ଼, ସେତେବେଳେ ମଧ୍ୟ 4 କୋଟି, ଆଜି ମଧ୍ୟ ଆହୁରି ପାଖାପାଖି 5 କୋଟି ଟଙ୍କା। ଏହା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ ବେଗୁନିଆ ବୋଲଗଡ଼ବାସୀ ଆସିଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ ପ୍ରାର୍ଥୀ କରିବେ। ଆମର ବିଧାୟକ ବର୍ତ୍ତମାନ ବଡ଼ ଭାଇ ରାଜେନ୍ଦ୍ର ବାବୁ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ।
ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ନବୀନ ନିବାସ ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ବିଜେଡି ବା ବିଜୁ ଜନତା ଦଳର ପରବର୍ତ୍ତୀ ବାକି ଥିବା ଯେଉଁ ଆସନ ଗୁଡ଼ିକର ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଇବ, କଣ ଚର୍ଚ୍ଚା ହେଉଛି ଏବଂ ଆଲୋଚନା ହେଉଛି, ଏବଂ ଖାସ କରି କିଛି କିଛି ପର୍ଟିକୁଲାର ସିଟ୍ କଥା ଯଦି କହିବା ଯେଉଁଠି ଆଶାୟୀ ଅଛନ୍ତି, ବେଗୁନିଆ ଏବଂ ନୀଳଗିରି ଭଳି ସିଟ୍ ଯେଉଁଠି ଆଶାୟୀଙ୍କ ସଂଖ୍ୟା ଅଧିକ ଅଛି, ସେମାନେ ନବୀନ ନିବାସରେ ବର୍ତ୍ତମାନ ପହଞ୍ଚୁଥିବା କୁହାଯାଉଛି। କଣ ହାଲଚାଲ ବର୍ତ୍ତମାନ ନବୀନ ନିବାସରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ନବୀନ ନିବାସରେ ଯେଉଁ ହଲଚଲ ବର୍ତ୍ତମାନ ଦେଖିବାକୁ ଆମେ ପାଉଛୁ ଯେ ବେଗୁନିଆ ବୋଲଗଡ଼ରୁ ଏଥରକ କିଏ ହେବେ ପ୍ରାର୍ଥୀ ତାକୁ ନେଇକି ଗୋଟେ ପ୍ରକାର ଅଙ୍କ କଷା ଚାଲିଛି ଏବଂ ତା ସହିତ ନୀଳଗିରି ମଧ୍ୟ ସମାନ ପରିସ୍ଥିତି। କାରଣ ନୀଳଗିରି ଆପଣ ଜାଣିଥିବେ ସୁକାନ୍ତ ନାୟକ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ବିଜୁ ଜନତା ଦଳ ଯିଏ ଥିଲେ ସନ୍ତୋଷ ଖଟୁଆ, ବର୍ତ୍ତମାନ ବି ଆପଣ ଦେଖିବେ ସେ ବର୍ତ୍ତମାନ ନବୀନ ନିବାସରେ ତାଙ୍କ ସମର୍ଥକଙ୍କ ସହିତ ଅଛନ୍ତି। କୁହାଯାଉଛି ଯେ ତାଙ୍କୁ ନବୀନ ନିବାସରୁ ଡକରା ଆସିଥିଲା ଏବଂ ବେଗୁନିଆ ବୋଲଗଡ଼ରେ ସେ ସମାନ ସ୍ଥିତି। କାରଣ ଆପଣ ଦେଖିବେ ବେଗୁନିଆ ବୋଲଗଡ଼ରେ ଆପଣ ଦେଖିବେ ରାଜୁ ସାହୁ ଏବଂ ତା ସହିତ ପ୍ରଦୀପ ସାହୁ ଉଭୟ ଆଜି ଉପସ୍ଥିତ ଅଛନ୍ତି। ରାଜୁ ସାହୁ ଯିଏକି ରାଜେନ୍ଦ୍ର ସାହୁ ବର୍ତ୍ତମାନ ବିଧାୟକ ଅଛନ୍ତି, ସିଏ ମଧ୍ୟ ଆସିଛନ୍ତି ଏବଂ ଯାହା କହୁଥିଲେ ଯେ ସ୍ପେଶାଲ ଫଣ୍ଡରୁ 5 କୋଟି ଟଙ୍କା ଦିଆଯାଇଛି ଅନୁଦାନ, ସେ ଅନୁଦାନରେ ମନ୍ଦିର ମସଜିଦ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛି ତାର ପୁନରୁଦ୍ଧାର କରାଯାଇଛି ଏବଂ ତା ସହିତ ସେ ଜାଗାକୁ ସ୍ପେଶାଲ ରିଲିଫ ଫଣ୍ଡରୁ କିଛି ଅନୁଦାନ ମଧ୍ୟ ଦିଆଯାଇଛି। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ବାସ୍ତବିକ କଥା କିନ୍ତୁ ଆମେ ଯେତେବେଳେ ପଚାରିଥିଲୁ ଯେ କିଏ ପ୍ରକୃତରେ ଆଶୟୀ ଅଛନ୍ତି ବେଗୁନିଆ ବୋଲଗଡ଼ରୁ, ପ୍ରଦୀପ ସାହୁ ମଧ୍ୟ କହିଥିଲେ ମୁଁ ଆଶୟୀ ଅଛି ଏବଂ ରାଜୁ ସାହୁ ମଧ୍ୟ କହିଥିଲେ ସମାନ ଭାବରେ ମୁଁ ମଧ୍ୟ ଆଶୟୀ ଅଛି। ତେଣୁ ଆଶୟୀ ମୋଟାମୋଟି ଭାବରେ ସମସ୍ତେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ସମସ୍ତେ ଆସିଥିଲେ ଏବଂ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବେଗୁନିଆ ବୋଲଗଡ଼ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ତେଣୁ ଏଠି ଅନୁମାନ କରାଯାଉଛି ଯେ ବେଗୁନିଆ ବୋଲଗଡ଼ର ଅଙ୍କ ଛିଣ୍ଡୁ ନାହିଁ। ତେଣୁ ସେଥିପାଇଁ ଉଭୟ ଆସିଛନ୍ତି ନିଜ ନିଜର ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆଳରେ।
ଯେ ଭେଟିବା ଏବଂ ନିଜ ପାଇଁ ଦାବି ମଧ୍ୟ କରିବା। ଠିକ୍ ସମାନ ଅବସ୍ଥା ମଧ୍ୟ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ। ସେଠି ମଧ୍ୟ ସନ୍ତୋଷ ଖଟୁଆକୁ ଦଳ ମିଶାଇବା ପରେ କୋଉଠି ନା କୋଉଠି ଦଳ ଭିତରେ ବିଶୃଙ୍ଖଳା ବଢ଼ିଛି, କାରଣ ବିଜୁ ଜନତା ଦଳ ଭିତରେ ଏପର୍ଯ୍ୟନ୍ତ ନୀଳଗିରି ପାଇଁ ମଧ୍ୟ ଟିକେଟ୍ ଘୋଷଣା ହୋଇନାହିଁ। ଆଜି ସନ୍ତୋଷ ଖଟୁଆ ପୁନର୍ବାର ଆସିଛନ୍ତି ଏବଂ ଦିନେ ଦୁଇ ଦିନ ପୂର୍ବରୁ କହିଥିଲେ ପାଣି ଆଉ ତେଲ କେବେ ବି ଏକାଠି ହୋଇପାରିବେ ନାହିଁ, ଅର୍ଥାତ୍ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ ଏ ଉଭୟ କେବେ ବି ଏକାଠି ହୋଇପାରିବା ନାହିଁ ଯଦି ବି ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଏ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖୁଥିବେ ବେଗୁନିଆ ବୋଲଗଡ଼କୁ ନେଇକି ଅଙ୍କ ଛିଣ୍ଡୁନି, ଅନ୍ୟପଟେ ନୀଳଗିରିକୁ ନେଇକି ମଧ୍ୟ ଅଙ୍କ ଛିଣ୍ଡୁନି ଏବଂ କୁହାଯାଉଛି ଯେ ଟିକେଟ୍ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ଆପଣ ଦେଖିବେ କିଛି ଦିନ ପୂର୍ବରୁ ଲେଖାଶ୍ରୀ ସାମନ୍ତ ସିଂହାରକୁ ମିଶାଗଲା। ତେଣୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଟିକେଟ୍ ଯେହେତୁ ଘୋଷଣା ହେଇନି, ଅନୁମାନ କରାଯାଉଛି ଯେ ବାଲେଶ୍ୱରର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ମଧ୍ୟ ଘୋଷଣା କରାଯାଇପାରେ। କିନ୍ତୁ ତା ସହିତ ଯେତେବେଳେ ନୀଳଗିରି ଅଙ୍କ ଛିଣ୍ଡୁନି, ଅଙ୍କ ଛିଣ୍ଡିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରାଯାଇପାରେ ଯେ ପ୍ରକୃତରେ ନୀଳଗିରିରୁ କାହା ନାଁ ଉପରେ ମୁଖ୍ୟମନ୍ତ୍ରୀ ମୋହର ମାରୁଛନ୍ତି। ବେଗୁନିଆ ବୋଲଗଡ଼ରେ ମଧ୍ୟ ସମାନ ପରିସ୍ଥିତି, ରାଜୁ ସାହୁ ନା ପ୍ରଦୀପ ସାହୁ, କାହା ଉପରେ ବର୍ତ୍ତମାନ ମୋହର ମାରୁଛନ୍ତି ମୁଖ୍ୟମନ୍ତ୍ରୀ।
ବେଗୁନିଆ ଏବଂ ନୀଳଗିରି ଭଳି ସିଟ୍ ଯେଉଁଠି ଏପର୍ଯ୍ୟନ୍ତ ଅଙ୍କ ଛିଡ଼ି ପାରୁନାହିଁ, ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି ଏବଂ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି, ସେଥିପାଇଁ ନବୀନ ନିବାସରେ ବର୍ତ୍ତମାନ ଭିଡ଼ ମଧ୍ୟ ଜମିବାର ଲାଗିଛି ବା ଲବି ମଧ୍ୟ ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।